ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଆପଣଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ଆରମ୍ଭ ହେଲା। ବାକି ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଦିନଟି ଆଜି କ'ଣ କେମିତି କରୁଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଦିନଟି କ'ଣ, ଆଜି ସକାଳୁ ତ ଇଏ କ'ଣ ଉଠିକି ପୁରା ଆଜି ଦେଖ, ୟଶି ନାଣ୍ଡି ମାମାକୁ ସେ ଗୋଟେ କପ୍ ଓନିକି ଟାଣିକି ତା ଉପରେ ଘୋଡ଼େଇ ହେଇକି କ'ଣ ହେଉଛି ସିଏ? କ'ଣ ହେଇଛି କି? କ'ଣ ହେଇଛି? ଶାଢ଼ୀ ପିନ୍ଧିଦେଇଛି ବା, ଦେଖୁନା, ପୁରା ଶାଢ଼ୀ ପିନ୍ଧିଦେଇଛି, ପୁରା ସାଇଜ୍ କରିକି। କ'ଣ ହେଇଛି? ହଁ, ଏଇ ଦେଖ କି ମାଡ଼ ମାରୁଛି, ଦେଖ ଗୋଡ଼ରେ। ଶାଢ଼ୀ ପିନ୍ଧି ଗୋଟେ ଯାତ୍ରା ଚଲେଇଛୁ ନା। ବାକି ଭିଡ଼ିଓଟା ଆଜି ସକାଳୁ ସକାଳୁ ଆରମ୍ଭ ହେଲା। ଆଉ ରଶ୍ମି ତାଙ୍କର ଗୋଳା ହେଉଛି ତାଙ୍କର ଖାଇବା। ତାଙ୍କ ନିଜେ ଗାଧେଇକି ଆସିଛନ୍ତି, ଥଣ୍ଡା ଧରିବ ନ ଖାଇକି। ଆଉ ଝିଅର ଗୋଳଉଛନ୍ତି ନା। ତ ଜାତିର ମାତା ନା କି? ସେ ଜାତିର ପିତା ଗାନ୍ଧିଜୀ, ତମେ ଜାତିର ମାତା। ଏ ଦେଖ, ଆଉ ଗୋଟେ କ'ଣ ହେଉଛି ସେଠି। ଏ ଦେଖ, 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 ଏଇ ବାଡ଼ିଲା। ବାକି ଆଜି ମୋତେ ତ ଟିକେ ସକାଳୁ ପୁରା ହେଭି ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିନଟା ଆଜି କ'ଣ କେମିତି କଟୁଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ହେଉଛି, ଆପଣ ଦେଖୁନାହାନ୍ତି, ଭଲ ଲାଗୁନି। ଶେଷ ପର୍ଯ୍ୟନ୍ତ ଟିକେ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ନିହାତି ଭାବରେ ଜଣେଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ, ଖାଇ ଦେଇକି ଆସିକି ପୁରା ବସିକି ବର୍ତ୍ତମାନ ତାର ଖେଳ ଚାଲିଛି। ତା ମାମାର ତାର ବସିକି ଖେଳୁଛନ୍ତି। ବୁଝିଲ କ'ଣ କିଲୁ କହନ? କ'ଣ ହେଇଛି?
ଟିକେ କରିଦେନି ଏମିତି ଏମିତି।
ଏମିତି ଏମିତି ମୁଣ୍ଡ କରିଦେନି, ଏମିତି ମୁଣ୍ଡ ହଲେଇ ଦେନି। ଲାଇଟ୍ ଲାଗିଲା ମାନେ ସେ ଅନେଇବ। କ'ଣ ହେଇଛି ତାର? ବର୍ଷା ଆଜି, ବର୍ଷା କ'ଣ ଆଜି ପୁରା ସକାଳୁ ପୁରା ଘାବରେଇଛି, ପୁରା ରଜ ପାଗ ପୁରା ଆଜି କରିଦେଲାଣି ବାହାରେ। ଦେଖ, ଆଉ ଗୋଟେ ପିଲା ଖାଉ ଖାଉ, ମାନେ ମୁଁ ଗାଧେଇକି ଆସିଲି ବର୍ତ୍ତମାନ, ସେ ଖାଉ ଖାଉ ଶୋଇପଡ଼ୁଛି। ମାନେ ଇଆଡ଼େ ଖାଉଛି, ସିଆଡ଼େ ନିଦ ଏତେ ପ୍ରବଳ ମାଇଲାଣି। ଦେଖ, ଇଆଡ଼େ ଖାଇବା ତାର ଇଏ, ସିଆଡ଼େ ଶୋଇପଡ଼ୁଛି।
ଏଇ ଏଇ, ନେ ନେ ନେ।
ସୁନୁ, ଏଇ ଇଲୋ, ଖାଉ ଖାଉ ଶୋଇପଡ଼ିଲା ଟୋଟାଲି।
ଦେଖୁନୁ, ସବୁ ଅଇଁଠା ମଇଠା ହେଇଛି।
ସବୁ ଅଇଠା ମଇଠା ଲାଗିଛି, ତା ଖାଇବା ବି ଥୁଆ ହେଇଛି, ଶୋଇ ପଡ଼ିଲାଣି।
ସେ ପାଟି ଖୋଲିବ ଯେ ଗୋଟା କରିଦେବି।
କୁଟୁଲୁ, ଏଇ ଏ ଅନେଇଲା, ଖାଇଦେ।
ନା ତ କଣ?
ଏ ପ୍ରବଳ ନିଦ।
ସେ ସବୁ ସବୁ ଉଠି।
ତାର ବାହାରେ ବି ବର୍ଷା ପୁରା ଜୋରସୋର ବର୍ଷା ପକେଇଲାଣି। ଆଉ ଗୋଟେ ଫ୍ରେଶ୍ ହେଇଯିବା, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ରେଡ଼ି ହେଇଗଲା ପରେ ଖାଇବା। ଆଜି କ'ଣ ଆଇଟମ୍ କରିଛନ୍ତି ମୁଁ ଜାଣିନି, ମୋତେ ଭୋକ ଜୋର କଲାଣି। ଖାଇଲା ବେଳେ ଆପଣ ସାର୍ କଥା ହଉ। ଚାଲନ୍ତୁ, ବର୍ତ୍ତମାନ ଯିବା ରୋଷେଇ ଘର। ରୋଷେଇ ଘରକୁ ଯିବା, କ'ଣ ଖାଇବାକୁ ହେଇଛି ଦେଖିବା। ବର୍ଷା ପ୍ରବଳ ପକେଇଲାଣି, ପୁରା ବର୍ଷା ପ୍ରବଳ। ଆମ ଘର ରୋଷେଇ ଘରୁ ପୁରା ବର୍ଷା ଦେଖ, ପୁରା କୁଛତ୍ର ବର୍ଷା। ଆଜି ରଜ ପାଗ ପୁରା କରିଥିଲା, କିନ୍ତୁ ବର୍ଷା ପୁରା ଆଜି ବଢ଼ିଆ ହଉ। ଗରମ ଯେଉଁ ଭଳିଆ ହେଉଛି, ଆକ୍ଚୁଆଲି ଗରମ ଯେଉଁ ଭଳିଆ ହେଉଛି, ବର୍ଷାଟା ଟିକେ ହେବା ନିହାତି ଆବଶ୍ୟକ। ରଶ୍ମି ତାର କ'ଣ ରେଡ଼ି କରୁଛି? କ'ଣ ରେଡ଼ି ଚାଲିଛି ଆଜି? କ'ଣ ହେଇଛି? ଶାଗ ଭଜା, ଶାଗ ଭଜା। ଏଟା ଗୋଟେ କ'ଣ ହେଇଛି? ଫେଭରାଇଟ୍ ଆଇଟମ୍ ଖଡ଼ା ତରକାରୀ, ଡାଲ ଫ୍ରାଏ। ତାପରେ ସେଠି ଆମ୍ବ।
ଆମ୍ବ। ଏଥିରେ ଆଳୁ।
ଏଥିରେ ଆଳୁ ସିଝା ହେଇଛି। ଗୋଟେ ଜବରଦସ୍ତ ଚୋଖା ହବ, ଲଙ୍କା ଫଙ୍କା ପକେଇ ଗୋଟେ ଘୋଗା ଚୋଖା ହବ। ଆମ ଝରକାରେ ଦେଖ, ପୁରା ବର୍ଷା ପକଉଛି ପୁରା ଝରକାରେ। ଗୋଟେ ଦେଖ, ଇଂଲିଶ ଟମାଟୋ ପୋଡ଼ା ହେଲା। Tomato, tomato, tomato. ସାଙ୍ଗେ ସାଙ୍ଗେ ନହେଲେ ବାହାରେ ବର୍ଷା ହେଉଛି। ଦଳା ଫଳା ତ ହେଲା ପରେ ଖାଇଲେ ଆପଣଙ୍କ ସାଙ୍ଗରେ କଥା ହେବା। ଆଉ ଚାଲ, ବର୍ଷା ପବନ ହେଉଛି ନା ବର୍ଷା ବର୍ଷା। ବାରିକି ବହୁତ ଦିନ ହେଲା ଆସିନଥିଲି। ଏଇଠି ଆମର କଞ୍ଚା ଲଙ୍କା ଥିଲା, ଏଇ କଞ୍ଚା ଲଙ୍କା ସବୁ ଝାଡ଼ିକି ଖାଇଦେଲେଣି। ଏଇଠି କଞ୍ଚା ଲଙ୍କା ଗଛ, ଗୋଟେ ନୂଆ ନୂଆ ଗୋଟେ ସଜନା ଗଛ ଲାଗିଛି, କଦଳୀ ଗଛ। ଏଟା ଗୋଟେ କି ଗଛ ଲାଗିଛି? ଏଇଟା ଯେଉଁ ସିଙ୍ଗଡ଼ା ହାର ପତ୍ର ନା କଣ?
କଞ୍ଚା ଲଙ୍କା ଟୋଟାଲି ହଁ ହେଇଛି, ଗୋଟେ ଗୋଟେ ହେଇଛି, ହେଇ ଗୋଟେ ଗୋଟେ ହେଇଛି। ବର୍ଷା ପକଉଛି ତ। ବର୍ତ୍ତମାନ ଖାଇବା ଆମର ପଳେଇ ଆସିଲା, ପୁରା ଖାଇବା ରେଡ଼ି ହେଇଗଲାଣି। ଏବେ ସ୍ପେଶାଲ ପୁରା ଗରମ ଗରମ ଆଳୁ, ଆଳୁ ସାଙ୍ଗରେ ଟମାଟର, ପୁରା ଭଜା ଲଙ୍କା।
ଗରମ ଆଳୁ ଦଳାଟା ବି ବଢ଼ିଆ ଲାଗେ।
ଗରମ ଗରମ ଆଳୁ ଦଳା ଜବରଦସ୍ତ। ତାର ଯେଉଁ ବର୍ଷା ପାଗକୁ ଗରମ ଆକ୍ଚୁଆଲି ହେଇଥିଲା ପଖାଳଟା, ଗରମ ଶାଗ ଭଜା ଇଏ ସବୁ ହେଇଛି। ହେଲେ ଗରମଟା ହେଇଥିଲା ରଶ୍ମି ପାଇଁ, ପଖାଳ ମୁଁ ଖାଇଥାନ୍ତି। ଯେହେତୁ ଥଣ୍ଡା, ମୋ ଆଖିରୁ ଦେଖୁ ତ ଗୋଟେ ସାଇଡ଼୍ ପୁରା ଲାଲ ପଡ଼ିଗଲାଣି ଥଣ୍ଡାରେ, ଆଖିରୁ ଖାଲି ପାଣି ପଡ଼ୁଛି। ମୁଁ ଗରମ ଖାଇଲି, ସେ ପଖାଳ ଖାଇଲି। ତାର ଯେଉଁ ବର୍ଷା ପାଗ ଅଛି ଆଉ ଇଏ ଯେଉଁ ରଢ଼ ଦଳାଟା ହେଲାଣି, ପୁରା ବହି ହିଟ୍ ହେଇଯିବ ନା କ'ଣ କହୁଛୁ? ଆର ବହଳିଆ ବହଳିଆ ପୁରା ସ୍ପେଶାଲ ଡାଲି ବି ହେଇଛି ପୁରା, ଦେଖୁଛ ନା, ପୁରା ମଣ୍ଡ ଡାଲି। ପୁରୀ ଜଗନ୍ନାଥ ମନ୍ଦିରରେ ଏଇ ଡାଲି ପାଇବ।
ମୁଁ ଖାଏ ତ ସେଇଥିପାଇଁ କରୁଛି।
ପୁରା ଜବରଦସ୍ତ ଡାଲି ସାଙ୍ଗରେ ଭାତ ଗୋଳେଇ ଦେବା।
କହୁନ, ମୁଁ ପାଣିଆ ଡାଲି ଖାଏ ନା, ସେଇଥିପାଇଁ ହେଇଛି ଡାଲି।
ଜବରଦସ୍ତ। ତା ଦେହରେ ପୁରା ଦଳା ବି ରେଡ଼ି, ସ୍ପେଶାଲ ପୁରା ମିକ୍ସଚର୍ ପକା ହେଇଯିବ। ଏ ଆମ୍ବଟାକୁ ସାଇଡ଼୍ କର, ମୁଁ ଆମ୍ବଟାକୁ କିଏ ଖାଏ?
ଦିଅନି ଏଇ ଲଙ୍କା ଗୁଡ଼ା।
ଦେଖିବା, ମୁଁ ଟିକେ ଦଳା ଟେଷ୍ଟ କରେ।
ଲୁଣ ପଡ଼ିବ।
ଲଙ୍କା ସାତ ଆଠଟା ଲଙ୍କା ପଡ଼ିଲାଣି, ଆହୁରି ବି ଲଙ୍କା ପଡ଼ୁଛି। ଟିକେ ଲୁଣ ଅଲଣା ହେଇଛି, ନହେଲେ ଜବରଦସ୍ତ। ଖାଇଦେବା, ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲ। ବର୍ତ୍ତମାନ ସନ୍ଧ୍ୟାବେଳେ ବହୁତ ଦିନ ହେବ ଘରକୁ ଆମର ଗୁପଚୁପ୍ ଆସିନଥିଲା। ଆଜି ସେଇଥିପାଇଁ ଖରାବେଳେ ରଶ୍ମି କହିଥିଲା ଗୁପଚୁପ୍ ଆଣିବା ପାଇଁ, ନେଇକି ଆସିଛି। ଆମର କୁଆଖିଆର ଗୋଟେ ବଢ଼ିଆ ଜାଗାରେ ଗୋଟେ, ସେଠି କେବେ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଥିଲି। ମଧୁବନ ସାଇଡ଼୍ରେ ଭଲ ଗୁପଚୁପ୍ କାଳେ କରନ୍ତି। ରଶ୍ମିତା ଟ୍ୟୁସନ୍ ଗଲାବେଳେ ଖାଅ ନା ସେଠି ନା କେତେ? କଲେଜ ଗଲାବେଳେ ଖାଏ, ଭଲ କରେ। ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ସେଇଠି ଗଲି, ଆଜି ଆଣିଛି, ଦେଖିବା କ'ଣ ହେଉଛି।
ମଧୁବନ?
ହଁ, ଆମର ସେ ଯେଉଁ ଚଣ୍ଡୀପୁର ପାଖରେ। ଖଟା ପାଣିଟା ତ ଭଲ ଦେଖାହେଉଛି। ଖଟା ପାଣିଟା ତେନ୍ତୁଲି ଭଳିଆ ଦେଖାହେଉଛି, କାହିଁକି କହନି ପୁରା ମାଟିଆ ମାଟିଆ। ଆଉ ଗୋଟେ ଯେଉଁଟା ଚିନି ପକେଇକି କ'ଣ ଏଟା ସାକାରିନି ନା କ'ଣ ପକେଇ ଚିନି ଭଳିଆ ପକେଇକି ଖଟା କରୁଛନ୍ତି, ସେଗୁଡ଼ା ଦେହ ଖରାପ ହେବ, ସେଗୁଡ଼ା ଟେଷ୍ଟ ନାହିଁ। ଏଟା କିନ୍ତୁ ଟିକେ ଦେଖାଯାଉଛି, ସେଇଟା ପୁରା ଧଳା ଧଳା ଦେଖାଯାଉଛି ପାଣିଟା, ଏଟା କିନ୍ତୁ ମାଟିଆ ଦେଖାଯାଉଛି। ଖାଇଲେ ଜଣା ପଡ଼ିବ ଏଟା ତେନ୍ତୁଲି ପାଣି କି ସେ ପାଣି। ବାହାର କର। ଆର ସବୁ ବଡ଼ ବଡ଼ ଗୁପଚୁପ, ପୁରା ଏଡ଼େ ଏଡ଼େ ସାଇଜ୍ ଗୁପଚୁପ। ବାହାର କର। ଆମର ଆଳୁ ଫାଳୁ ସବୁ ରେଡ଼ି। ସବୁ ଦୁଇ ଜଣ ବସିକି ଖାଇବେ। ଦେଖିଆ ଲୋ ବାପ, ଏଇଟା କେଡ଼େ କେଡ଼େ ଦେଖୁଛ ନା, ପୁରା ବଡ଼ ବଡ଼। ଏଡ଼େ ଏଡ଼େ ଗୁପଚୁପ ଫ୍ୟାନ୍ ଦେଖିଆ, ଏକାଥରେ ପଶିଗଲା।
ନା।
ଆଁ?
ହଁ, ପଶିବ।
ଦେଖିନି କ'ଣ ଗୁପଚୁପ କରୁଛି କ'ଣ, ଭାରି ହାଇଲାଇଟ୍ ଲୋକ ଯେ ଯାହା ଆମେ ଗୁପଚୁପ ଆଣିବୁ ବୋଲି ଅଧଘଣ୍ଟେ ହେଲା ଠିଆ ହେଲେ। ଲେ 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 ଲେ, ଗଲା ପୁରା ହେବି ଗଲା। ଆଉ କ'ଣ ତୋର ଚଲ।
ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ନା ତା ଗୁପଚୁପ ଭଲ। ଲୋକ ତ ପ୍ରବଳ ଆଉ ଲୋକ ପ୍ରବଳ। ଆମେ ଖାଇବା, ମୁଁ ଦେଖେଇ ପାରିବିନି ଗୁପଚୁପ, ମୁଁ ଖାଇଲିନି। ପଛରେ ଦେଖିଲେ ତ ସେ ଖାଇଲେ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କର।
ସେଟା
ଆଉ ଗୋଟେ ସେ ଧରିଛି ଦେଖ।
ତତେ
ଧରି ତୁ ଧରି ପାରୁନୁ।
ସେ ହଁ।
ଚାପି ଧରିବ, ଚାପି।
ସେ ଛାଡ଼ିବନି ତାକୁ ଧରିବ।
ଦେଖ, ତାକୁ ଗେଲ କଲାଣି।
ଗେଲ କରୁଛି ନା।
ଛାଡ଼ି ଦେଖି ଠିଆ ଛାଡ଼ ଛାଡ଼।
ସେ ଖରା ଦେଲେ ତା ଜଙ୍ଗଲ କଣ ଜନ୍ତାଲୁ।
ନାଇଁ ନା।
ହଁ।
କାଇଁ ଦେଲା ନା ବି ସେ ଦରକାର।
କାଇଟେ ନା ଗଲୁ। କାଇଟେ।
କାଇ ନୁହଁ, ଯୋଉ ଇଏ।
ବଡ ପିମ୍ପୁଡ଼ି।
ସେ ଅନେଇଛି, ପୁରା ମୋବାଇଲ କି ଅନେଇଛି।
ଜିଭଟାକୁ କେମିତି କଲା?
ଆଜି ସନ୍ଧ୍ୟାବେଳୁ ବର୍ତ୍ତମାନ ପୁରା ଛୁଆ ଆଜି ତାଙ୍କର ମାତିଛନ୍ତି, ଆଜି ଭୋଜି କରିବେ ବୋଲି। ଆକ୍ଚୁଆଲି ଖରାବେଳେ ଖାଇକି ପେଟ ପୁରା ଖରାପ, ମୁଁ ସେଇଥିପାଇଁ ଆଜି ଭୋଜି କଲିନି। ସିଏ ଆଜି ସବୁ କରୁଛନ୍ତି, ତାଙ୍କ ସାଙ୍ଗେ ଟିକେ ସାହାଯ୍ୟ କରିଦେଉଛି। ଆଉ ସାହାଯ୍ୟ କରିଦେଉଛି, ଛୁଆ ତାଙ୍କର ଟିକେ ଖୁସିରେ କରିଛନ୍ତି। ଆଜି ତାଙ୍କର କ'ଣ ହେଉଛି? ଆଜି ଚିକେନ୍ କରିଥାନ୍ତେ, ମୁଁ କରିଥିଲେ ଚିକେନ୍ କରିଥାନ୍ତେ। ସିଏ ଆଜି ତାଙ୍କର କ'ଣ ଆଜି ମସଲା ଅଣ୍ଡା ମସଲା ଫ୍ରାଏ କରିଦେଇଛନ୍ତି।
ମସଲା ପୁରା ଓକେ।
ଅଣ୍ଡା ମସଲା ଫ୍ରାଏ ତାଙ୍କର।
କାଇଁ ଦିଆ?
ହଁ, ମସଲା ପୁରା ରେଡ଼ି। ଆଉ ପୁରା କଷିକି ପୁରା ଜବରଦସ୍ତ କଷା କଲେଣି। ଆଉ କଷା ଆଦେହରେ ଖାଲି ଆଦେହରେ ଆଉ କ'ଣ ହବ ଲୋଡ଼ା? ଖାଲି ଅଣ୍ଡା ଫଟା ହବ, ପକା ହବ ନାଇଁ କି? ଆଉ ଅଣ୍ଡା ମସଲା ହବ, ଖାଇବି। ଆଉ
ଯାଇଥିଲା ଦଶମ ପାସ୍ କରିବାକୁ ଡ୍ରେସ୍ ଆଣିବାକୁ।
ମେନ୍ ଟୋକା ବଇଛି ଆମର, ଖାଇବ।
ଏ ଫିସରେ କହୁଛି ରଜରେ ଫିଷ୍ଟ କରିବା।
ଆଉ ରଜରେ?
ଖାଲି ଖାଇବି।
ଖାଲି ଖାଇମି ଖାଇମି।
ଖାଲି ଖାଇବି।
ଖାଇମି, ରାତି 10ଟାରେ ସାଇକେଲ ଚଲେଇମି।
ସାଇକେଲ ରଖିନଥିଲା ବୁଢୀ ଡାକରା।
ଶିଖିଛୁ କିଛି ମାନୁନି।
ନା, ଆଜି ମୁମ୍ବାଇ ଦିଲ୍ଲୀ ମ୍ୟାଚ୍, ଆଜି ଗୋଟେ ଜବରଦସ୍ତ ହାଇ ଭୋଲ୍ଟେଜ ମ୍ୟାଚ୍ ହଉଛି। ଯିଏ ଜିତିବ ଆଜି କ୍ୱାଲିଫାଏ। ମୁମ୍ବାଇ ଅଲରେଡ଼ି କ'ଣ ହଣା ଖାଇଲାଣି, କିନ୍ତୁ ହଁ, କିନ୍ତୁ କହି ହଉନି, କାହିଁକି ନା ତାର ବୋଲିଂ ଟିକେ ଷ୍ଟ୍ରଙ୍ଗ ଅଛି।
132।
ମୁମ୍ବାଇ ପିଲା ଯିଏ ଦେଖୁଛନ୍ତି, ଆଜି ହଣା ଖାଇବ ନା କ'ଣ ହବ, କାଲି କମେଣ୍ଟରେ ସକାଳୁ କହିବ।
ଜଣା ପଡୁନି।
ଆମର ଛୁଆ ତାଙ୍କର ଯାହା ହଉ ଚଲେଇଛନ୍ତି, ମାନେ ସଂସ୍ଥା ବଞ୍ଚେଇକି ରଖିଛନ୍ତି ଛୁଆ। ରୋଷେଇବାସ ତାଙ୍କର କରିକି ତାଙ୍କର ଚାଲିଛି।
ହନୁମାନ ବୁଢୀ ଡାକିଲାଣି।
ଆଉ ବର୍ତ୍ତମାନ ମସଲା ତାଙ୍କର କଷା ହେଇ କ'ଣ ମସଲା ପୁରା ଲଗେଇ ଲାଗେଇ ଦେଲେଣି। ଆଜି କ'ଣ ତାଙ୍କର ଘାଣ୍ଟିକି କରୁଛନ୍ତି, ତାଙ୍କ ମୁଣ୍ଡ ପାଇଗା ସବୁ। ଆଜି ତରତରରେ କରିଛନ୍ତି, କ'ଣ କଲେଣି, ଅଣ୍ଡା ଫଣ୍ଡା ଫଟେଇ ଫୋପାଡ଼ିଲେଣି ଅଣ୍ଡା।
ଧନି, ମୁଁ ବାଡ଼ଉଛି। ବାସ୍, ଠିକ ଅଛି। ଅଣ୍ଡା ଏଠି କଣ ପକଉଛୁ? ଗୋଟେ ଜାଗାରେ ପକଉଛୁ।
ତୁ ଘାଣ୍ଟେ।
ଦେଖ ଦେଖ, ଅଣ୍ଡା ଗୋଟେ ଫଟେଇଛି ଶଳା ଏମିତି। ଆହୁରି ଅଛି ତା ଭିତରେ, କେଶର ଥିବ। ବେ ଜୋରେ ବାଡ଼ଉନୁ, କ'ଣ ଫାଟି ଯାଉଛି? ହଁ, ମେଲା କରିଦେ ବାସ୍।
ଇଏ
ଫଟେଇ ପାରୁନାହାନ୍ତି, ଅଣ୍ଡା ଗୁଡ଼ାକୁ ଢାଳି ଢୁଳି ପକେଇଲେଣି।
ଚାପି ହେଇଗଲା, ଫଟେଇ ପାରିବୁନି ତ।
ଏ ଯିଏ ଯୁଆଡେ ଜଣେ ପଡା।
ତୁ ଗୋଟା ଗାଳିଆ।
ଆବେ ତମେ ସେଇ ଯୋଉ ଇଏରେ ବାଡ଼େଇବ, ସେଇଥିରେ ଡିସରେ ବାଡ଼େଇ।
କହିଲା ବେଳକୁ ମାନୁ।
ତୁ ମୋଟା ବାଡ଼େଇ ଆମର।
ହଁ, ବାଡ଼ାନି, ଖାଲି ତ ଦେଇନି ଜାଣ।
ବାଉଲ ଧନି।
ପୋଖରୀ ଚିପି ଦେଲା।
ତାକୁ ଦିଅ, ସେ ବାଡ଼େଇ ଦବ ନେପାଳକୁ।
ବାଡା ନାଇଁ ଧରଛି।
ଆବେ ଦିଅ, କଣ ଗୋଟେ ଧରେ, ନାଗିଗଲାଣି।
ମସଲା ପୁରା ଇଂଲିଶ କରିଦେଲେ। ଛୁଆଙ୍କର ଅଣ୍ଡା ପୁରା ଅଲରେଡ଼ି ହେଇକି ରେଡ଼ି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଜି ନେପାଳ ତାର ଆଜି ତାର ଏକା ତା ସଂଘର୍ଷରେ ଆଜି କରିଛି, ନିଜେ ମସଲା ଫସଲା କରି ତାର ଆଜି ରନ୍ଥି ଦେଇଛି। କ'ଣ ଆଜି କରିଛି ତାକୁ ଟିକେ ଦେଖେଇ ଦିଏ। ହଁ, ପୁରା ଇଂଲିଶ କରିଦେଇଛନ୍ତି ମସଲା ଫସଲା କରିକି, ଆଉ ବଢ଼ିଆ କରିଛନ୍ତି। ଆଉ ବାକି ଟେଷ୍ଟ ସେ ଖାଇଲେ କହିବେ କୋଉ ଭଳିଆ ହେଇଛି। ଆଉ ଗୋଟେ କିଏ ପଖାଳ ସାଙ୍ଗରେ ଘୁଗୁନି ନେଇଆଇଲାଣି। ଗୋପାଳ, ତୁ ତ ମୁଖ୍ୟ ଆକର୍ଷଣ। ଆଉ ଗୋଟେକୁ ଦେଖା ଖାଇବା। ତୋରାଣୀ ଫୋରାଣୀ ନେଇକି ଆଇଛି ନା ଘରୁ? କ'ଣ ନେଇକି ଆଇଛୁ? ପାଣି ପାଣି ରୁଟି ପାଣି କ'ଣ ଏଠି ନାହିଁ, ଘରୁ ନେଇକି ଆଇଛୁ ପାଣି?
ପାଣି।
ପାଣି ନେଇକି ଆଇଛୁ।
ରାଗ ହେଇଯିବ କହିଲେ, ରାଗ ହଉ, ପାଣି ପିଇକି ଆଜି ବାଟେଇବି।
ଆଁ, ଆଜି ହାଣିଦେବୁ। ଆଁ।
ବସ ଏଇ।
ଯା ଖାଇଦିଅ, ଖାଇଦିଅ ସବୁ ବସିକି।
ଗୋଡି ଉପରେ କିଏ ବସୁଛି?
ବଢ଼ା ବଢ଼ି ତାଙ୍କର ଷ୍ଟାର୍ଟ ହେଇଗଲା, ବସିଗଲେଣି ସବୁ ସାଙ୍ଗ ହେଇକି ଖାଇବେ ଆଉ।
ଦେଖା ତୋର
ମତେ ଅଳ୍ପ ଦେଇଦେବ।
ଆର ବର।
ଗୁଗୁ ଗୁଗୁ ଖାଇକି କହିବ କୋଉଭଳିଆ ହେଇଛି। ଶଙ୍କର।
ଖାଲି ଲୁଣ ହବ ଆଉ।
ଲୁଣ ଟିକେ ମୁଁ ପକେଇଛି ଅଳ୍ପ, ମୁଁ ଡରିକି ପକେଇଲି, ମୁଁ କହିଲି ଶଳା ଲୁଣିଆ ହେଇଯିବ ପୁଣି। ଲୁଣ ଆଉ ଟିକେ ପକେଇ ଦଉନା, ପକେଇଦିଅ, ଲୁଣ ବା ଅଛି। ମୁଁ ଲୁଣ ପକେଇଲି, ମୁଁ କହିଲି ଡରିକି ପକେଇଲି, ମୁଁ କହିଲି ଶଳା ଛୁଆ କରୁଛନ୍ତି, ଲୁଣିଆ ଫୁଣିଆ ହେଇଯିବ ଯଦି ବେତାଳିଆ ହେଇଯିବ। ଅଲଣା ହେଲେ ପଛରେ ପକେଇଦେବି, ଲୁଣିଆ ହେଇଗଲେ ବେକାର। ତୁ ଡାଇରେକ୍ଟ ଡି ଏ ବଢ଼ିଆ ହବ। ଶୁଣୁ ନେପାଳ, ମୋ କଥା ମାନେ, ବଢ଼ିଆ ହବ। ଗୋଟେ ପୁରା ଭାତ ପୁରା ମୁଠେ ପକେଇଦେ ତା ଦେହରେ, ପୁରା ଡାଇରେକ୍ଟ ପୁରା ଫେଣ୍ଟି ଦେଇ ଫେଣ୍ଟିକି ଖାଇଦେ, ବଢ଼ିଆ ଲାଗିବ।
ଝାଲମୁଢି।
ପୁରା ଝାଲମୁଢ଼ି। ବାପଲ, ଭଲ ହେଇଛି ନା? ଆଁ, ପୁରା ରେଡ଼ି। ହଁ, ଏଇଭଳିଆ ଖାଇବା ଟିକେ ଡେଲି ଦରକାର ନା। ଓ, ତମର ଯୋଉ ମୁହଁ ଆଉ ତାର ତ ପଖାଳ, ଜୋଇଁ ପୁଅ ଖାନା ଆଉ ବାଉଲ। ଖାଇଦିଅ ଆଉ ରାମ୍ବେ ନା, ତଳୁ ରାମ୍ବେ ନା, ବେଶୀ ପୋଡ଼ା ଇଏ ବାହାରିବ, ଖାଇଦିଅ। ଆଜିର ଦିନଟି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟିକେ କାମ ଧନ୍ଦା ବ୍ୟସ୍ତ ରହିଲା ବେଳକୁ ଏ ଭିଡ଼ିଓ ବର୍ତ୍ତମାନ ଟିକେ ଆସିପାରୁନି ରେଗୁଲାରି। ସେ ଶୋଇବେ ବୋଲି ମା ଝିଅ ବସିଛନ୍ତି ଅନେଇକି ଅନେଇଛି। କ'ଣ ହେଇଛି କି ତୁ ଆଜି ଦିନ ମାନେ ତୋରି ଭିଡ଼ିଓଟା ତୋରି ଉପରେ ଆଜି ହେଇଛି। ତୁ ଅନେଇଛୁ ଢାଉକ ଭଳିଆ। ସିଏ ଅନେଇଛି, ଦେଖ, ମୋ କ୍ୟାମେରା ଲାଇଟ୍ ଜଳୁଛି, ଅନେଇଛି। କରିଦେନି ଟିକେ ହାଇ କରିଦେନି, ହାଇ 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 ହାଇ। ବାକି ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଭଲ ଲାଗିବ।
ଦଉଥିଲୁ।
ସେ ଛୋଟ ହେଇଯାଇଛି, ଛୋଟ ହେଇଯାଇଛି କ'ଣ, ଆଜି ଟିକେ କାମ ଧନ୍ଦା ବ୍ୟସ୍ତ ରହିଲା ବେଳକୁ ଟିକେ ବନ୍ଧୁ ଘରକୁ ପଳେଇଥିଲି ସାବିତ୍ରୀ କରି, ଆଉ ଟିକେ ଭିଡ଼ିଓ ଫିଡ଼ିଓ କରି ହେଇନି। ଆଉ ଏମିତି କିଛି ଭିଡ଼ିଓ ଥିଲା, ଭଲ ଲାଗିଥିବ ବୋଲି ମୋର ଆଶା। ଆପରେ ଦେଖିବା, ଗୋଟେ ଭାବିଛୁ ଗୋଟେ ଖାଇବା ଇଟିଂ ର ଟିକେ ପାଟି କଣ ଇଟିଂ ଚ୍ୟାଲେଞ୍ଜ କରିବା। ଆଉ ଇଟିଂ ଖାଇବା ଉପରେ ଗୋଟେ ଚ୍ୟାଲେଞ୍ଜ କରିବା ବୋଲି ଭାବିଛୁ। ନିହାତି ଭାବରେ କମେଣ୍ଟରେ କହିବେ ଦେଖିବାକୁ ଚାହୁଁଛନ୍ତି କି ନାହିଁ, ଚେଷ୍ଟା କରିବା ଆଣିବା ପାଇଁ। ଆଉ ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଟେକ୍ କେୟାର, ବାଏ ବାଏ।